ଆସନ୍ତାକାଲି ସକାଳ 9:50ରେ ନୂଆ ମନ୍ତ୍ରୀଙ୍କ ଶପଥ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଉତ୍ସବ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚୀ ପ୍ରକାଶ। ସେପଟେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମନ୍ତ୍ରୀ ବିଧାୟକଙ୍କୁ ନିର୍ଦ୍ଦେଶ। ଅପରାହ୍ନ 3ଟା ପରେ ଆସିପାରେ ଫୋନ୍ କଲ୍। ମଧୁବାବୁ ପେନ୍ସନ ଯୋଜନାରେ ନୂଆ ବ୍ୟବସ୍ଥା। ଏଣିକି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ପ୍ରତି ମାସ 15 ତାରିଖରେ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ବୟସ୍କ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଘରେ ଦେବା ପାଇଁ ବ୍ୟବସ୍ଥା। ଖୁବ୍ ଶୀଘ୍ର ଗିରଫ ହେବେ ଶ୍ରଦ୍ଧାଞ୍ଜଳି। ବାରମ୍ବାର ନୋଟିସ୍ ପରେ ବି ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ କୋର୍ଟ। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରରେ ଚାଲିଥିଲା ଧଳା ଜହର ବେପାର। କମିଶନରେଟ୍ ପୋଲିସ ସହାୟତାରେ ମାଫିଆ ଚିତ୍ତରଞ୍ଜନକୁ ଧରିଲା ଏସ୍ଟିଏଫ୍। କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ। ଗୋଟିଏ ମାସରେ 7 କୋଟିର ବିଦ୍ୟୁତ୍ ବିଲ୍ ଘଟଣା। କ୍ଷମା ମାଗିଲେ ଟିପିସିଓଡିଏଲ୍। ମେଲ୍ ଜରିଆରେ 6530 ଟଙ୍କାର ପଠାଇଲେ ନୂଆ bill. Tata power smart meter ଲଗାଇବା ପରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଆସିଥିଲା ଅଭିଯୋଗ। ସୋସିଆଲ ଟକ୍ ବିରୋଧରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ସୋସିଆଲ ଟକ୍ ମୁଖ୍ୟ ପ୍ରକାଶ ନାୟକଙ୍କୁ ତୁରନ୍ତ ଗିରଫ ଦାବି। ନାଥୁରାମ ଗଡସେଙ୍କ ଜୟନ୍ତୀ ପାଳନ କରିବାକୁ ଦେଇଥିଲେ ବାର୍ତ୍ତା। ବିରୁଡ଼ି ଆକ୍ରମଣରେ ସରପଞ୍ଚଙ୍କ ମୃତ୍ୟୁ। ଭଞ୍ଜନଗର କୁଡୁତାଇ ପଞ୍ଚାୟତର ସରପଞ୍ଚ ସନତ କୁମାର ପ୍ରଧାନଙ୍କ ମୃତ୍ୟୁ। ଚାଷ ଜମିରେ ହଳ କରୁଥିବା ସମୟରେ ମାଟି ତଳୁ ବିରାଡ଼ି ବାହାରି କରିଥିଲେ ଆକ୍ରମଣ।